ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଡାଲମା ପ୍ରସ୍ତୁତ କରିବା ପାଇଁ ଯାଉଛି। ସାଧାରଣତଃ ଓଡ଼ିଶାରେ ଏହା ଏକ ପ୍ରସିଦ୍ଧ ଏବଂ ଘରେ ଘରେ ପରିଚିତ। ପ୍ରାୟ ସମସ୍ତଙ୍କ ଘରେ ଡାଲମା କରାହୁଏ। ତ ଡାଲମା ପ୍ରସ୍ତୁତ କରିବା ପାଇଁକା କିଛି ପନିପରିବାର ଆବଶ୍ୟକ ଅଛି। ଆପଣ ଦେଖୁଥିବେ, ତା ଭିତରେ ଶିମ୍ବ ଅଛି, ପୋଟଳ ଅଛି, କନ୍ଦମୂଳ ଅଛି, ଆଳୁ ଅଛି, ଅଦା ରଖାଯାଇଛି ଯେଉଁଟା ପେଷ୍ଟ ହେଇକି ପଡ଼ିବ, ବିନ୍ସ ଅଛି, କଖାରୁ ଅଛି, ବାଇଗଣ ଅଛି, ତା ସହିତ ସାରୁ ମଧ୍ୟ ରଖାଯାଇଛି, ଯେଉଁଟାକୁ ଆମେ ପ୍ରସ୍ତୁତ କରିବା ପାଇଁକା ଏଗୁଡ଼ା ସବୁ ଦରକାର ପଡ଼ୁଛି। ତା ସହିତ ଡାଲମା ପାଇଁ ମଧ୍ୟ ଆମେ ଚାହିଁଲେ ଅନ୍ୟାନ୍ୟ ପରିବା, ଯେମିତିକି କଦଳୀ, କଞ୍ଚା କଦଳୀ ଆମେ ପକାଇ ପାରିବା। ତା ସହିତ ଆମେ ଖମ୍ବ ଆଳୁ ବା ମାଟି ଆଳୁ ଯେଉଁଟା ଓଡ଼ିଶାରେ କହୁଛନ୍ତି, ତାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ତ ଚାଲନ୍ତୁ, ପ୍ରଥମେ ଏ ପରିବା ଗୁଡ଼ିକ କାଟି ଧୋଇ ସାରିଲା ପରେ ଆମେ ଡାଲମା କରିବା ପାଇଁକା ପ୍ରସ୍ତୁତ କରିବା। ଆଉ ଆକୁ ମଧ୍ୟ ଆମେ ଡାଲମା ଚାହିଁଲେ ଆମେ ସାଧାରଣତଃ ପ୍ରେସର୍ ମଧ୍ୟ କରିପାରିବା ଏବଂ ଘରେ ବ୍ୟବହୃତ ହେଉଥିବା ଟପ୍ରେ ମଧ୍ୟ ଆମେ ଚାହିଁଲେ କରିପାରିବା। ତ ଯାହା ପାଖରେ ଯେଉଁଟା ସୁବିଧା ହେଉଛି, ଆମେ ତାକୁ ମଧ୍ୟ ବ୍ୟବହାର କରିକି ତ ଡାଲମାକୁ ଆମେ ପ୍ରସ୍ତୁତ କରିପାରିବା। ଚାଲନ୍ତୁ, ପ୍ରଥମେ ପରିବା ଦେଇକି ଧୋଇବା। ବର୍ତ୍ତମାନ ପରିବାପତ୍ର ସବୁ କଟା ସରିଲା ପରେ ଭଲ ଭାବରେ ତାକୁ ଧୋଇକି ବର୍ତ୍ତମାନ ମୁଁ ନେଇକି ଆସିଲି। ଆପଣମାନେ ଦେଖୁଥିବେ, ସବୁ ପରିବାପତ୍ର ଗୁଡ଼ାକ ଧୁଆଯାଇଛି ଏବଂ ତାଜା ତାଜା ଲାଗୁଛି। ବର୍ତ୍ତମାନ ଆମେ ଏଇ ପରିବାପତ୍ର ନେଇକି ଆମେ ପ୍ରେସରରେ ରଖିବା। ସାଧାରଣତଃ ସାରୁ କାଟିଲା ବେଳେ ଟିକେ ହଇରାଣ ହେବାକୁ ପଡ଼େ, କାହିଁକିନା ସାରୁ ସେ ଯେଉଁ ହାତରେ ଲାଗିଯାଏ। ତେଣୁ ଲୋକମାନେ ଟିକେ ସାରୁ କାଟିବା କିମ୍ବା କଦଳୀ, କଞ୍ଚା କଦଳୀ କାଟିବା ପାଇଁ ଟିକେ ଭଲ ଲାଗିନଥାଏ। ବଟ୍ ଡାଲମା ପାଇଁ ନିହାତି ଦରକାର, ଗୋଟେ ଭଲ ଟେଷ୍ଟ ଆସେ। ତ ସେଥିପାଇଁ ସାରୁ ଏବଂ କଞ୍ଚା କଦଳୀ ମଧ୍ୟ ଆପଣ କଷ୍ଟ ହେଲେ ବି ପକାଇଲେ ଭଲ, ବହୁତ ଭଲ ଟେଷ୍ଟ ଆସେ, ଯେଉଁଟାକି ଆମର ଡାଲମାରେ ସେଥିପାଇଁ ଲୋକମାନେ ପକାନ୍ତି ସାଧାରଣତଃ। ଆସନ୍ତୁ, ଏଇ ପରିବାପତ୍ରକୁ ନେଇକି ଆମେ ପ୍ରେସରରେ ସବୁ ରଖିବା। ତ ବର୍ତ୍ତମାନ ପରିବା ଗୁଡ଼ିକ ନେଇକି ମୁଁ ପ୍ରେସରରେ ରଖିଲି ଏବଂ ପରିବା ସିଝିବା ପାଇଁ ଆବଶ୍ୟକ ହେଉଥିବା ପାଣି ମଧ୍ୟ ମୁଁ ଦେଇଦେଇଛି। ତ ଏବେ ପରବର୍ତ୍ତୀ କାମ ହେଉଛି ଆମକୁ ଏଥିରେ ଡାଲି ଦରକାର। ତ ମୁଁ ବର୍ତ୍ତମାନ ୟୁଜ୍ କରୁଛି ହରଡ଼ ଡାଲି। ତ ସାଧାରଣତଃ ଡାଲମାରେ ଆମେ ହରଡ଼ ଡାଲି ବ୍ୟବହାର କରିଥାଉ କିମ୍ବା ଆପଣ ମୁଗ ଡାଲି ଆଉ ହରଡ଼ ଡାଲି ମିଶାଇକି ମଧ୍ୟ ବ୍ୟବହାର କରିପାରିବେ। ତ ମୁଁ ଏଠି ହରଡ଼ ଡାଲିର ବ୍ୟବହାର କରିବା ପାଇଁ ଚାହୁଁଛି। ତ ମୁଁ କିଛି ହରଡ଼ ଡାଲି ମୋ ଆବଶ୍ୟକ ଅନୁସାରେ ମୁଁ ବର୍ତ୍ତମାନ ହରଡ଼ ଡାଲି ପରିବା ଯେତିକି ମୋତେ ଦରକାର 2 ମୁଠା ମୋର ମୁଁ ପକାଇଦେଲି। ତ ମୋତେ ଏତିକି ଦରକାର ମୋର ଡାଲମା ପାଇଁ। ତ ଆପଣଙ୍କର ପରିବାରର ଆବଶ୍ୟକ ଅନୁସାରେ ଆପଣ ଯେତିକି ଆପଣଙ୍କୁ ଡାଲି, ହରଡ଼ ଡାଲି ଦରକାର, ତ ଆପଣ ସେତିକି ହରଡ଼ ଡାଲି ଚାହିଁଲେ ପକାଇ ପାରିବେ। ତ ତାପରେ ହରଡ଼ ଡାଲି ମୁଁ ପକାଇଦେଲି। ତ ଏବେ ମୋର ଆବଶ୍ୟକ ହେଉଛି ହଳଦୀ ପକାଇବାକୁ ପଡ଼ିବ, କାହିଁକିନା ମୁଁ ହଳଦୀ ଏପର୍ଯ୍ୟନ୍ତ ପକାଇନି। ତ ମୋତେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ସାଧାରଣତଃ ସବୁ ଘରେ ବ୍ୟବହାର କରାଯାଇଥାଏ। ତ ଆପଣ ହଳଦୀ ଗୁଣ୍ଡ ଆବଶ୍ୟକ ଅନୁସାରେ ପକାଇବେ। ତ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଆପଣଙ୍କୁ ଲୁଣ ପକାଇବାକୁ ପଡ଼ିବ ସ୍ୱାଦ ଅନୁସାରେ। ଆପଣ ଯେତିକି ଆପଣଙ୍କୁ ଦରକାର ଲୁଣ, ଆପଣ ଲୁଣ ପକାଇ ପାରିବେ। ତ ମୁଁ ମୋର ଆବଶ୍ୟକ ଅନୁସାରେ ମଧ୍ୟ ଲୁଣ ପକାଇ ସାରିଛି। ତ ଏବେ ଆମର ତାପରେ ଲୁଣ ହଳଦୀ ପରେ ଆମକୁ ରଖିଥିବା ଅଦାର ପେଷ୍ଟ ଆପଣ କରିକି ପକାଇ ପାରିବେ, କାହିଁକିନା ଡାଲମାରେ ସାଧାରଣତଃ ଆମେ ଅଦା ପକାଇଥାଉ, କାହିଁକିନା ଅଦାଟା ବହୁତ ଟେଷ୍ଟ କରାଏ ଡାଲମାକୁ। ତ ମୁଁ ରଖିଥିବା ଅଦା ବର୍ତ୍ତମାନ ପକାଇଦେଲି। ତ ଏବେ କ'ଣ କରିବା ନା, ଆମେ ୟାକୁ ଢାଙ୍କିଦେବା ଏବଂ ଗ୍ୟାସ୍ ଅନ୍ କରିକି ଆମେ ଏବେ ପ୍ରସ୍ତୁତ ଆରମ୍ଭ କରିବା। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଲି। ବର୍ତ୍ତମାନ ଆମର ଫ୍ଲେମିଂ ଷ୍ଟାର୍ଟ ହେଇଗଲା। ତ ଆପଣଙ୍କୁ ପାଖାପାଖି 4ଟିରୁ 5ଟି ସିଟି ଅପେକ୍ଷା କରିବାକୁ ପଡ଼ିବ ଆପଣଙ୍କର ପ୍ରେସର୍ କୁକର୍ ଅନୁଯାୟୀ, ଯେମିତି ସବୁ ପରିବା ଏବଂ ଡାଲି ସିଝିବ। ତ ମୋ ପାଇଁ ଏଇଟା 4ରୁ 5ଟା ସିଟି। ତ ଆପଣଙ୍କ ପ୍ରେସର୍ ଅନୁଯାୟୀ ଆପଣ ହୁଏତ କମ୍ ହେଇପାରେ କିମ୍ବା ଅଧିକ ହେଇପାରେ। ତ ସେଇ ଅନୁସାରେ ପରିବା ସିଝିଲା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ ଏବଂ ଆପଣଙ୍କର ଯେତିକିଟି ସିଟି ମାରିବାର ଅଛି, ସେତିକି ସିଟି ମାରିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତ ମୋତେ 4ରୁ 5ଟା ସିଟି ମାରିବାକୁ ପଡ଼ିବ ଆଉ ମୁଁ ଅପେକ୍ଷା କରିବି। ମୋର ଯେତେବେଳେ 5ଟା ସିଟି କମ୍ପ୍ଲିଟ୍ ହେଇଯିବ, ତାହେଲେ ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେବି। 5ଟା ସିଟି ଦେଲା ପରେ ବର୍ତ୍ତମାନ ମୁଁ ପ୍ରେସର୍ କୁକର୍ ଓପନ୍ କଲି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସବୁ ଯାଇକି ପରିବାପତ୍ର ଭଲ ଭାବରେ ମୋର ସିଝି ଯାଇଛି। ଆପଣ ଦେଖନ୍ତୁ, ଯାହା ପରିବାପତ୍ର ମୁଁ ପକାଇଥିଲି ଡାଲମା ପାଇଁ, ବର୍ତ୍ତମାନ ସବୁ ଯାଇକି ଭଲ ଭାବରେ ସିଝିଯାଇଛି। ମୋର ଡାଲି ବି, ହରଡ଼ ଡାଲି ଯେଉଁ ପଡ଼ିଥିଲା, ତାକୁ ସେ ବି ଭଲ ଭାବରେ ସିଝିଯାଇଛି। ତ ଏବେ ଆମର ସମୟ ହେଇଛି ଆକୁ ଛୁଙ୍କ କରିବା। ଏବଂ ମୁଁ କହିଦେଉଛି ଯେ ଡାଲମାରେ ଛୁଙ୍କ ହେଉଛି ଗୋଟେ ମୁଖ୍ୟ ଅଂଶ। ଆପଣ ଛୁଙ୍କ କେଉଁ ତେଲରେ କରିପାରିବେ, ଯେମିତିକି ରିଫାଇନ୍ ମଧ୍ୟ କରିପାରିବେ, ଡାଲଡ଼ାରେ ମଧ୍ୟ କରିପାରିବେ ଏବଂ ଘିଅ, ପିଓର ଘିଅ, ଯେଉଁଟା ଆମେ ଦେଶୀ ଘିଅ କହୁଛୁ, ଗାଈ ଘିଅ, ତାକୁ ମଧ୍ୟ ବ୍ୟବହାର କରିକି ଛୁଙ୍କ ମଧ୍ୟ କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ, ଏବେ ଆମେ ଛୁଙ୍କ କରିବା ଡାଲିକୁ ନେଇକି। ବର୍ତ୍ତମାନ ଛୁଙ୍କ ପାଇଁ ପ୍ରସ୍ତୁତ। ପ୍ରଥମେ ଆପଣ କଢ଼େଇ ମୁଁ ବସେଇଲି। ତ ଛୁଙ୍କ ପାଇଁ ମୁଁ ବ୍ୟବହାର କରିବି ବର୍ତ୍ତମାନ ଘିଅ, ଜିରା, ଗୋଟା ଜିରା ଯାହାକୁ ଆମେ କହୁଛୁ, ଶୁଖିଲା ଲଙ୍କା ଏବଂ ତେଜପତ୍ର। ତ ମୋର ସବୁ ପ୍ରସ୍ତୁତ। ତ ଏବେ ଆମେ କଢ଼େଇ ବସିକି ବର୍ତ୍ତମାନ ଗରମ ହେଇଯାଇଛି। ତ କିଛି ଘିଅ ମୋତେ ବ୍ୟବହାର କରିବାକୁ ପଡ଼ିବ, କାହିଁକିନା ଛୁଙ୍କ ପାଇଁ ଆପଣ ଗୁଆ ଘିଅ ବ୍ୟବହାର କଲେ ବହୁତ ବଢ଼ିଆ ଭଲ ଟେଷ୍ଟ ଆସେ। ତ ମୁଁ ବର୍ତ୍ତମାନ ଘିଅ ମୋର ଆବଶ୍ୟକ ଅନୁସାରେ ପକାଇଲି। ତ ଘିଅ ଟିକେ ମୋତେ ଗରମ ଦରକାର। ତ ବର୍ତ୍ତମାନ ଧୀରେ ଧୀରେ ସେ ଗରମ ହେଉଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ତ ଘିଅ ବର୍ତ୍ତମାନ ଗରମ ହେଇଗଲାଣି। ତ ଏବେ ମୁଁ ତେଜପତ୍ର ପକାଇ ଦେଉଛି। ତେଜପତ୍ର ପକାଇ ସାରିଲା ପରେ ଜିରା ପକାଇଲି। ତାପରେ ମୋର ରଖିଥିବା ଶୁଖିଲା ଲଙ୍କା ମଧ୍ୟ ପକାଇଲି। ବର୍ତ୍ତମାନ ସବୁ ଗୁଡ଼ାକ ଫୁଟିବା ଆରମ୍ଭ ହେଲାଣି। ତ ଧୀରେ ଧୀରେ ଛୁଙ୍କ ପାଇଁ ବର୍ତ୍ତମାନ ପ୍ରସ୍ତୁତ। ତ ଆପଣ ଟିକେ ତାକୁ ଏପଟ ସେପଟ କରିଦିଅନ୍ତୁ। ବର୍ତ୍ତମାନ ଜିରା ଫୁଟିଗଲାଣି, ଆପଣ ଦେଖନ୍ତୁ, ବହୁତ ସାଉଣ୍ଡ ହେଉଛି। ଲଙ୍କା ବି କଳା ପଡ଼ିଗଲାଣି ପ୍ରାୟ। ତ ଏବେ ସମୟ ହେଇଛି, ଆପଣ ସିଝେଇଥିବା କରିଥିବା ଡାଲମାକୁ ତୁମର ଛୁଙ୍କ ବର୍ତ୍ତମାନ ଭଲ ଭାବରେ ହେଇଗଲା। ଆପଣ ଦେଖନ୍ତୁ, ଡାଲମା ବର୍ତ୍ତମାନ ପକାଇଦେଲି। ଛୁଙ୍କ ବର୍ତ୍ତମାନ ଶେଷ। ବର୍ତ୍ତମାନ ଡାଲମା ପକାଇଦେଲା ପରେ ଟିକେ ଫୁଟିବ, କାହିଁକି ଯେଉଁ ଛୁଙ୍କଟି ଆମକୁ ଦିଆଯାଇଛି ସେ ଭଲ ଭାବରେ ମିଶିବା ଦରକାର ଡାଲମା ସହିତ। ଦେଖନ୍ତୁ, ଭଲ ଭାବରେ ଫୁଟିବା ଆରମ୍ଭ ହେଇଗଲା। ଏମିତି ବି ଆପଣ 5 ମିନିଟ୍ ରଖିଦିଅନ୍ତୁ ଆପଣ, ତାପରେ ଆପଣ ଡାଲମାଟା ପ୍ରସ୍ତୁତ ହେଇଯିବ।
ତ ବର୍ତ୍ତମାନ ମୋର ଡାଲମା ପୁରା ପ୍ରସ୍ତୁତ। ଆପଣ ଦେଖିପାରୁଥିବେ, ପରିବାପତ୍ର ବହୁତ ବଢ଼ିଆ ଭାବରେ ସିଝିଛି। ଆପଣ ଡାଲି ବି ଦେଖନ୍ତୁ, ପୁରା ଭଲ ଭାବରେ ସିଝିଯାଇଛି। ତ ଡାଲମା ପାଇଁ ବର୍ତ୍ତମାନ ପୁରା ଉପଯୋଗୀ, ଠିକ୍ଠାକ୍ ହେଇଛି। ତ ଏଇଟା ଥିଲା ଆମର ଓଡ଼ିଶାର ପ୍ରସିଦ୍ଧ ଡାଲମାର ପ୍ରସ୍ତୁତ ପ୍ରଣାଳୀ। ତ ଏଇ ଡାଲମାଟିକୁ ଆପଣ ଭାତ ସହିତ ଖାଇପାରିବେ, ରୁଟି ପରଟା ସହିତ ମଧ୍ୟ ଖାଇପାରିବେ ଏବଂ ଆପଣ ସାଧାରଣତଃ ପୁରୀ ଏବଂ ଡାଲମା ବି ଆପଣ ଖାଇପାରିବେ। ତ ଆପଣ ଡାଲମାର ବହୁତ ବ୍ୟବହାର ଆପଣ ଚାହିଁଲେ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଡାଲମା ପୁରାପୁରି ପ୍ରସ୍ତୁତ। ଆକୁ ନେଇକି ଆମେ ଭାତ ସହିତ, ରୁଟି ସହିତ, ପରଟା ସହିତ କିମ୍ବା ପୁରୀ ସହିତ ଖାଇପାରିବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ହେଇଛି। ଛୁଙ୍କ ମଧ୍ୟ ବହୁତ ବଢ଼ିଆ ଭାବରେ କରାଯାଇଛି। ଛୁଙ୍କ ବି ବହୁତ ବଢ଼ିଆ ହେଇଛି, ଆପଣ ଦେଖନ୍ତୁ। ଆପଣ ଦେଖିପାରୁଥିବେ, ସବୁ ପରିବାପତ୍ର ଭଲ ଭାବରେ ସିଝିଛି, ଯେଉଁଟା ଡାଲମା ପାଇଁ ନିହାତି ଦରକାର। ପରିବାପତ୍ର ଏବଂ ଡାଲି ତା ସହିତ ଭଲ ଭାବରେ ସିଝିଲେ ଆପଣଙ୍କ ସ୍ୱାଦ ନିଶ୍ଚୟ ବହୁତ ବଢ଼ିଆ ଆସିବ। ତ ଘରେ ଘରେ ଟ୍ରାଏ କରନ୍ତୁ ଆପଣମାନେ, ବହୁତ ବଢ଼ିଆ